ଶ୍ୟାମଳୀ ରଙ୍ଗ, ମୋଟା ଚେହେରା, ବିଦେଶ ରହଣିକୁ ନେଇ ଚର୍ଚ୍ଚାରେ ମିସ୍ ପାକିସ୍ତାନ। ଥାଇଲାଣ୍ଡରେ ଚାଲିଛି ମିସ୍ ୟୁନିଭର୍ସ ପ୍ରତିଯୋଗିତା। ହେଲେ ଏ ପ୍ରତିଯୋଗିତା ଆରମ୍ଭରୁ ହିଁ ଆରମ୍ଭ ହୋଇଛି ବିବାଦ। ଏ ପ୍ରତିଯୋଗିତାରେ ଭିନ୍ନ ଭିନ୍ନ ଦେଶର ସୁନ୍ଦରୀମାନେ ନିଜ ନିଜ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ଏସବୁରେ ବି ସବୁଠୁ ଅଧିକ ଟ୍ରୋଲ ହେଉଛନ୍ତି ପାକିସ୍ତାନ ସୁନ୍ଦରୀ ରୋମା ରିୟାଜ। ବିବାଦ ଲାଗିଛି, ପ୍ରତିଯୋଗିତା ଆଗକୁ ବି ବଢ଼ି ଚାଲିଛି। ଏଥିରେ ଶହ ଶହ ବ୍ୟୁଟି ପ୍ୟାଜେଣ୍ଟ ନିଜ ଦେଶର ସମ୍ମାନ ରଖିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ମିସ୍ ପାକିସ୍ତାନ ବି ଅଛନ୍ତି। ହେଲେ ତାଙ୍କର ରଙ୍ଗ ଆଉ ରୂପ ଆଉ ଶରୀରର ଗଠନକୁ ନେଇ ଅନେକ ଟ୍ରୋଲ କରିବା ପରେ ଏବେ ଏହା ଖବର ସାଉଁଟୁଛି। ରୋମା ରିୟାଜ ପାକିସ୍ତାନ ଲାହୋର ସହରରେ ଜନ୍ମ ହୋଇଥିଲେ ବି ତାଙ୍କର ପାଠପଢ଼ା, ଲାଳନପାଳନ ସବୁକିଛି ବ୍ରିଟେନରେ ହୋଇଛି। ତେଣୁ ତାଙ୍କ ରଙ୍ଗ, ଚେହେରା ଆଉ ଧର୍ମକୁ ନେଇ ସୋସିଆଲ ମିଡିଆରେ ପାକିସ୍ତାନୀ ୟୁଜର୍ସ ତାଙ୍କୁ ଟ୍ରୋଲ କରୁଛନ୍ତି। କିଛି ଟ୍ରୋଲର୍ସଙ୍କ କହିବା କଥା, ରୋମା ପାକିସ୍ତାନୀ ବ୍ୟୁଟି କ୍ୱିନ୍ର ପାରମ୍ପରିକ ଛବିରେ ଫିଟ୍ ହେଉନାହାନ୍ତି। ଏହାର ଜବାବରେ ରୋମା କହିଛନ୍ତି, ଲୋକେ ମୋତେ କାହିଁକି ମିସ୍ ପାକିସ୍ତାନ ଭାବେ ଗ୍ରହଣ କରୁନାହାନ୍ତି? ଲୋକେ କାହିଁକି ଭାବୁଛନ୍ତି ଯେ ବ୍ରିଟେନର ଲୋକ ଗୋରା ଓ ପାକିସ୍ତାନର ଲୋକେ ଡାର୍କ କଲର? ଦୁଇଟି ରଙ୍ଗ ନିଜ ନିଜ ହିସାବରେ ଖୁବ୍ ସୁନ୍ଦର। ଅନେକ କହୁଛନ୍ତି ମୁଁ ମୋ ରଙ୍ଗ କାରଣରୁ ପାକିସ୍ତାନୀ ବୋଲି ଜଣାପଡ଼ୁନି। ଲଗାତାର ମୋ ରଙ୍ଗ ଉପରେ ଟିପ୍ପଣୀ ଦେଉଛନ୍ତି ଆଉ କହୁଛନ୍ତି ମୋ ରଙ୍ଗ କାରଣରୁ ମୋତେ ଏ ପ୍ରତିଯୋଗିତାରେ ଭାଗ ନେବା ଦରକାର ନଥିଲା, କିନ୍ତୁ ଏ ରଙ୍ଗ ତ ମୋ ମାଟିର, ମୋ ଦେଶର। ମୋ ରଙ୍ଗର ମହିଳାମାନେ ତ ପାକିସ୍ତାନର ଘର ପରିବାର ସମ୍ଭାଳୁଛନ୍ତି, ନିଜ ହୃଦୟରେ ଦେଶକୁ ସାଇତି ରଖିଛନ୍ତି। ଆରବ ଏମିରେଟ୍ର ଖଲିଜ ଟାଇମ୍ସରେ ରୋମା କହିଛନ୍ତି, ଗୋରା ହେବା ଅର୍ଥ ନୁହେଁ ସୁନ୍ଦରତା। କାହା ରୂପକୁ ନେଇ କାହା ଗୁଣ ଜଣାପଡ଼େନି। ମୁଁ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଅନ୍ୟ ପ୍ରତିଯୋଗୀଙ୍କ ପରି ନ ହୋଇପାରେ, କିନ୍ତୁ ଏସବୁ ପ୍ରତିଯୋଗିତାରେ କେବଳ ବ୍ୟୁଟି ଷ୍ଟାଣ୍ଡାର୍ଡକୁ ଦେଖାଯାଏନି। ଇନଷ୍ଟାରେ ଏକ ଭିଡିଓ ପୋଷ୍ଟ କରି ରୋମା ରିୟାଜ କହିଛନ୍ତି, ମୋ ଭଳି ଦେଖାଯାଉଥିବା ଜଣେ ଯୁବତୀ ସୁନ୍ଦରୀ ପ୍ରତିଯୋଗିତାର ମଞ୍ଚକୁ ଆସିବା ଅବାସ୍ତବିକ କଥା ହୋଇପାରେ। ମୋ ବଡି ଟାଇପ୍ ଆଉ ରଙ୍ଗ ସମସ୍ତଙ୍କୁ ଚକିତ କରିଛି। ଏଥିପାଇଁ ମୁଁ ବହୁତ ଖୁସି। ମୁଁ ଲୋକଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସେମାନେ ଶରୀରକୁ ନେଇ ଟିପ୍ପଣୀ କରୁଛନ୍ତି, ହେଲେ ମୋର ସେମାନଙ୍କୁ ପ୍ରଶ୍ନ, ମିସ୍ ୟୁନିଭର୍ସ ହେବା ପରେ କ'ଣ ସେମାନେ ମଡେଲିଂ ପାଇଁ ବଛା ହେବେ କି ନା ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ହେବେ, ସେମାନଙ୍କ ବିକାଶ ଆଉ ସଶକ୍ତିକରଣ ପାଇଁ କାମ କରିବେ? ରୋମା ରିୟାଜ ମିସ୍ ୟୁନିଭର୍ସ 2025ର ପ୍ରତିଯୋଗିତାରେ ପାକିସ୍ତାନକୁ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରତିଯୋଗିତା ପାଇଁ ଯାଇଥିବା ବେଳେ ତାଙ୍କ ରଙ୍ଗକୁ ନେଇ ପାକିସ୍ତାନର ଅନେକ ତାଙ୍କୁ ଟ୍ରୋଲ କରିଥିଲେ, କିନ୍ତୁ ଏଥିପାଇଁ ସେ ଆଦୌ ଦୁଃଖିତ ନୁହନ୍ତି ବୋଲି କହିଛନ୍ତି। Bureau report, Kanak digital.